ପର୍ଲା ଅନନ୍ତ ପ୍ରସାଦ ଦାସ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପର୍ଲା ଅନନ୍ତ ପ୍ରସାଦ ଦାସ ଉଚ୍ଚ ବିଦ୍ୟାଳୟଠାରେ ପ୍ରଧାନଶିକ୍ଷୟତ୍ରୀ ମନୋରମା ତ୍ରିପାଠୀଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ୨୫ଟି ବିଦ୍ୟାଳୟର ୩୬ଟି ପ୍ରୋଜେକ୍ଟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବାରିହା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅରୁପାନନ୍ଦ ଭୋଇ, ପର୍ଲା ଗ୍ରାମ ପଞ୍ଚାୟତ ସରପଞ୍ଚ ବ୍ରିଜଲାଲ ନାଏକ ଉପସ୍ଥିତ ହୋଇ ଶୁଭ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିବା ପାଇଁ ଏହା ଏକ ନିଆରା ପ୍ରୟାସ ବୋଲି ନିମନ୍ତ୍ରିତ ଅତିଥି ମତବ୍ୟକ୍ତ କରି ଛାତ୍ରଛାତ୍ରୀମାନଙ୍କ ପ୍ରୋଜେକ୍ଟ ଦେଖି ସେ ପ୍ରୋଜେକ୍ଟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଚାରି ବୁଝିଥିଲେ। ଆଉ ଯେଉଁ ଛାତ୍ରଛାତ୍ରୀ ବ୍ଲକ ସ୍ତରୀୟ ୧ମ, ୨ୟ ଓ ୩ୟ ସ୍ଥାନ ପାଇଥିବେ, ସେମାନେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ। ଉକ୍ତ କାର୍ଯ୍ୟକ୍ରମର ଅତିଥି ପରିଚୟ ସରୋଜ କୁମାର ପଣ୍ଡା ଦେଇଥିବା ବେଳେ ଧନ୍ୟବାଦ ଅଭିଭାଷଣ ଯୋଗେଶ ଚନ୍ଦ୍ର ପ୍ରହରାଜ ରଖିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ତେଜେଶ୍ୱର ସାହୁ, ନବ କୁମାର ସୁନାରୀ, ଉଦ୍ଧବ ପ୍ରଧାନୀ, ସାରଦା ପ୍ରସାଦ ଦାସ, ଅର୍ଜୁନ ଗୋପାଳ, ପ୍ରବୀଣ ଦାସ, ପ୍ରଜ୍ଞା ପଣ୍ଡା, ଜିତେନ୍ଦ୍ର ପ୍ରଧାନୀ, ପ୍ରତିଭା ପରିଡ଼ା, ଅମିତ ବେହେରା ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।